ନମସ୍କାର ଓଡ଼ିଶା, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଚାଲନ୍ତୁ ଆମର ଗୋଟିଏ ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ଯିଏ ବି ଭାଇ ନୂଆ ଆସିଥିବ ଆମର ଭିଡ଼ିଓକୁ ତାରେ
ସାଙ୍ଗମାନେ, ମୁଁ କଚା ପିନ୍ଧିଛି।
କଛା ପିନ୍ଧିଛ କେମିତି ଆର ଏଇଟା? ଏ କଛା କୋଉଠି ଶିଖିଛୁ ରେ?
ହାଡ଼ି ମୁଁ କରିଛି, ମୋ ସାଙ୍ଗମାନେ ଶିଖେଇছে।
ସାଙ୍ଗମାନେ, ଆମର ବାବା କଛା ଏମିତି ପିନ୍ଧୁଛି ତ ଆଜି କହିଲା ମୁଁ ଆଜି କଛା ପିନ୍ଧିବି, ଆଜି ଭିଡ଼ିଓ ଆଗରେ ରହିବି ଆଉ ସାଙ୍ଗମାନଙ୍କୁ ଦେଖେଇବି। ତ ନାଉଛୁ କାଇଁ କୋଉ ପ୍ରକାର ତୋ ସାଙ୍ଗମାନେ ଶିଖେଇଛନ୍ତି, କିନ୍ତୁ କଛା ମାରୁଛୁ କାଇଁ ଟିକେ ଦେଖେଇଲୁ। ପଛ ଆଡ଼େ ବୁଲେ, ସେପଟେ ବୁଲେ, ସେପଟେ ବୁଲେ, ହଁ ବୁଲେ, ହଁ ଆଉ ଟିକେ ବୁଲୁନୁ, ହଁ। ତ ଦେଖନ୍ତୁ କଛା ତାର ରେଡ଼ି ହେଇଗଲା କଛା। ଆମର ଇଏ ଅଛି ଆମର ବା ଜଡ଼ା ବାପା ନାଇଁ, ପାଟି ଫୁଟୁନି। ହଁ, ପାଟି ଫୁଟୁନି। ତ ସାଙ୍ଗମାନେ, ଆମର ଇଏ ବଡ଼ପା ଯାହାକି ପିଲାବେଳୁ ପାଟି ଫୁଟୁନି। ଆମର ନାଉସୁରୁ ଭଳିଆ ହେଇଥିଲା, ତା ସେବୁଠୁ ହିଁ ତାର ପାଟି ଫୁଟୁନି କି କାନକୁ ଶୁଭୁନି, କାନକୁ ଶୁଭୁନି, କାନକୁ ବି ଶୁଭୁନି। କିନ୍ତୁ ପ୍ରତ୍ୟେକ କାମ ସାଙ୍ଗମାନେ କରୁଛନ୍ତି ଚାଷବାସର ଆଉ ଘରର। ତାଙ୍କର ବି ଝିଅ ତିନିଟା ଝିଅ, ତିନିଟା ଝିଅ କହିଦେଉନୁ ସାଙ୍ଗମାନଙ୍କୁ, କହିଦେ ବୋଲେ ତିନିଟା ଝିଅ, ତିନିଟା ଝିଅ ବାହା ହେଇଗଲେଣି। ହଁ, ଯୋଡ଼େ ବାହା ହେଇଗଲେଣି। ଆଉ ତାର ହଁ ଯୋଡ଼େର ପୁଅ ଝିଅ ସବୁ ହେଲାଣି। ଆଉ ଗୋଟେ ଝିଅ ଅଛି, ଆଉ ଗୋଟେ ଝିଅ ଅଛି, ଆଉ ଗୋଟେ ଝିଅ ଅଛି। ହଁ, ତ ସବୁ ବୁଝୁଛି। ଆମେ ତାଙ୍କ ସାଥିରେ କଥା ହଉଛୁ। ଆମେ ଚାଷ କାମ, ତଳି କେମିତି ପକା ହବ, ରୁଆ କେମିତି ହବ, କାଦ କେମିତି ହବ, ସବୁ କାମ ଆମକୁ ଶିଖେଇବେ। ଏ ଜଡ଼ା ବାପା ନାଇଁ, ଆମକୁ ତାଙ୍କେ ଶିଖେଇବେ ଯେ ଏମିତି କର, ସେମିତି କର, ସେମିତି କର, ଏମିତି ଏ ପ୍ରକାର ସବୁ। ଟିକେ କହିଦେ ସାଙ୍ଗମାନଙ୍କୁ, ଟିକେ କହିଦେ। ହଁ, ଖାଇବାକୁ ଡାକିଲେ ଆଇବ, ଚା ପିଇବାକୁ କହିଲେ ମଧ୍ୟ ଏମିତି କହିଲେ ଶୁଣିବ। ତ ସାଙ୍ଗମାନେ, ଆମର ନାଉସୁକୁ କେଉଁ କୋଉ ପ୍ରକାର ଆମ ବାପା ପିନ୍ଧୁଛି, ପିନ୍ଧି କଛା ମାରିଦିଅ, କଛା ମାରିଦିଅ। ସେ ତାଙ୍କର ତାକୁ ପିନ୍ଧେଇ ଦଉଛି ଯାହାକି ହଁ ସବୁ କାମ ଟୋଟାଲ ସବୁ କାମ ତାଙ୍କ ହାତରେ ସବୁ କାମ ହଉଛି। ଏମିତି ଆମର ନାତି ହବ ତ ତାର। ହେଲେ ତମେ ବୁଝିପାରୁଛ ନା ନାଇଁ?
ହଁ, ଆଗେ ବୁଝିପାରିବାନି, ଏବେ ବୁଝିପାରୁଛି।
ହଁ, ଯେତେବେଳେ ନୂଆ ନୂଆରେ ଖଟିଲା ଟାଇମରେ ବୁଝିପାରିବାର ନାହିଁ, କିନ୍ତୁ ଏବେ ସବୁ ବୁଝିପାରୁଛ, ଜାଣିପାରୁଛ କି ପୁରା ଖାଇବା
ବୁଝିପାରିବାର। ଏବେ ଖାଇବା ଡାକିଲେ ବୁଝି, ଖାଇସାରିଲେ ବୋଇଲେ ହଁ ବୁଝିପାରୁଛି। ଗାଧୋଇବା ପାଧେଇବା କହିଲେ ବୁଝିପାରୁଛି।
ହଁ, ଆଉ ଚା ପିଇବାକୁ ଡାକିଲେ କେମିତି ଡାକୁଛ ଚା?
ଚା ପିଇବା ଡାକିଲେ ବୁଝି ଦଉଛି। ବା ଆସ ଚା ପିଅ ଏମିତି କହିଲେ ଜାଣି ଦଉଛି ତାଙ୍କୁ।
ହଁ ହଁ
ଆଉ ଖାଇଲେଣି ବୋଇଲେ ହଁ ଖାଇସାରିଲେ ହେଲେ ହାତ ଠାରି।
ହଁ, ଖାଇସାରିଲିଣି।
ହଁ, ଖାଇସାରିଲିଣି।
ଆଉ ଗାଧେଇବାକୁ?
ଗାଧେଇବା ବେଳେ ଗାଧେଇ ସାରିଲେଣି ବୋଇଲେ ହଁ।
ହଁ।
ଏବେ ସବୁ ବୁଝି ଦଉଛି। ଆଗେ ଆଗେ ବୁଝିପାରିବା ନାହିଁ।
ହଁ ହଁ
ସବୁ ଦାଦା ବାପାଠୁ ଆଙ୍କେ ବଡ ହଉଛି।
ଆଙ୍କେ ବଡ ପା ଶ୍ୱଶୁର।
ବଡ ପା ଶ୍ୱଶୁର।
ତମର ଆମର ସଖ୍ୟ ବଡ ପା ଶ୍ୱଶୁର।
ସଖ୍ୟ ବଡ ଶ୍ୱଶୁର।
ସମସ୍ତ ଆମ ନନା ଦଦା ସମସ୍ତଙ୍କଠୁ ଆଙ୍କେ ବଡ ଘର ଆଙ୍କର।
ହଁ, ଆଙ୍କର।
ଆମେ ତିନିଟା ବୁଢା ନା, ତ ଆଙ୍କର ହଉଛି ବଡ ଘର, ତ ଆମର ମଝିଆ, ଆଉ ଗୋଟେ ସାନ ଘର। ତ ବର୍ତ୍ତମାନ ଏବେ କଣ କରୁଛନ୍ତି ଟିକେ ଦେଖେଇବା। କଣ କରୁଛ ହେ?
ପିଆଜ ଶୁଖଉଛି।
ପିଆଜ
ନ ଶୁଖେଇଲେ ଖରାପ ହେଇଯିବ।
ଆରମ୍ଭର ଭିଡ଼ିଓରେ ଦେଖେଇଥିଲେ ଯୋଉ ଯାହାକି 2 କିଲୋ ପିଆଜ ଆଣିକିରି ଏତିକ ଲଗେଇଥିଲେ ଯୋଉ।
ଆହୁରି ଅଛି ଭାଡ଼ିରେ ଆହୁରି।
ଆହୁରି ହଁ, ଆହୁରି ଭାଡ଼ିରେ ଅଛନ୍ତି।
7 କିଲୋ ଅଛି। ସେଟା ଶୁଖା ଯାଇଛି, ଶୁଖି ଆଇଜା।
ଶୁଖି ଯାଇଛି ନାଇଁ? ଆଉ ଏ ପ୍ରକାର ଦାଣ୍ଡରେ ଏ ପ୍ରକାର ଏବେ ସବୁ ଶୁଖା ହେଇଛି ଏତିକ, ଯାହାକି ଏବେ 25। ତ ଆମର ଚାଷବାସ କାମରେ ବିଲକୁଲ ରେଷ୍ଟ ନାହିଁ, କାହିଁକିନା ଯଦି ଖରାବେଳେ ରେଷ୍ଟ କରିବ ତାହେଲେ ଯୋଉ ଆମ ଯୋଉ ହଁ।
ମୁଗ ବୁଡ଼େଇବା ଆଇଲୁ ଏବେ। ଆସିଲୁ ଏବେ।
ହଁ।
ଆଇକି ତ ଆଉଥରେ।
ହେଲେ କେତେ ହବ ସବୁ ମୁଗ ବାହାରିଛି?
ସବୁ ଏତିକ ଆଉ ଟୋଟାଲ ଆଉ।
ଏତିକ। ହେଲେ ମୁଗରୁ ଏବେ କଣ କରୁଛ? ଏରାକ ଏରା ସବୁ ଯୋଉ ଡାଙ୍ଗ ଯାକ କାଢୁଛ ନା?
ଏରା ଡୁଙ୍ଗା ଯାହା ସବୁ ସଫା କରୁଛି।
ହେଲେ କେମିତି କୋଉ ପ୍ରକାର କାଢୁଛ କାଇଁ?
ତୁ ଗଡ଼େଇଲେ ତ ତାସ ବାହାରି ପଡ଼ିବ ଆଉ।
ଏମିତି ଗଡ଼େଇ ଦେଲେ।
ଗଡ଼ିଆରେ ମତେ ଆସୁନି ମତେ।
ଏମିତି ଗଡ଼େଇ ଦେଲେ ସେ ତାର ଚିକଣ ହେଇଯାଉଛି ପୁରା।
ହଁ।
ହେଲେ ଏରା
ଡାଙ୍ଗ ଡୁଙ୍ଗା ସବୁ ବାହାରି ପଡ଼ିବ।
ହଁ, ଏଟା ବିହନ ହେଲେ ଏରୁଆ ରଖା ହଉଛି ନା?
ବିହନ ହେଲେ ଏଇଟା ରଖ।
ବେନା ଆରେ କେମିତି ରଖା ହବ ଏରା ଔଷ?
ତା ପାଉଁଶ ଗୋଳା ହବ। ମରିଚ, ଶୁଖିଲା ମରିଚ ସେଟା ପକା ହବ। ଆଉ ଏମିତି ପକେଇକି ସବୁ ଗୋଳେଇକି ତାକୁ ରଖା ହବ, ନହେଲେ ପୋକଡ଼ା ହେଇଯିବ, ହବନି।
ହଁ ହଁ
ଆମର ଆସନ୍ତା ଦିନ ଆସିଲେ ଆଉ ଯାହା ରଖା ହେଇଥିବ, ରଖିକି ପକା ହବ।
ବର୍ତ୍ତମାନ କ୍ଷେତକୁ ଯିବୁ, ଯାହାକି ଚଣା, ଭୁଇଁ ଚଣା ଜୋରେ ତାର ବାଳମୂଳିଆ ଯାହା ଭରି ହେଇଯାଇଛି, ସେଥିପାଇଁ ତାକୁ ମେଡ଼ିସିନ ଟିକେ ଦରକାର, ସ୍ପ୍ରେ କରିବା। ଚାଲନ୍ତୁ, ମେଡ଼ିସିନ କେଉଁ ପ୍ରକାର ସ୍ପ୍ରେ କରିବା ଟିକେ ଦେଖାଇବା।
ହଁ।
ତାହେଲେ ଚାଲ, ମେଡ଼ିସିନ ଯାହା ଭର। ତ ବର୍ତ୍ତମାନ ଆମର ମେଡ଼ିସିନ ହେଇଯାଇଛି, ଆକୁ ଆ ଦେହରେ ସରୁ ମେଡ଼ିସିନ ସବୁ ପଡ଼ିଛି। ତ ଚାଲ ପକ, ଟାଙ୍କିଟା ଭରି କର।
ବାହାରି ପଡ଼ିଯାଉଛି।
ପକଉନ ସମାନରେ।
ନାଇଁ, ଡାବଡ଼ା ପଡ଼ିଯାଉଛି ବାହାରେ।
ଡବାରେ ପକେଇ।
ବାଳମୂଳିଆ ମରିବନି ପକେଇବେ।
ଏଟା ପକେଇଲେ ମରିଯିବ। ଏଟା ମେଡ଼ିସିନ ପକେଇଲେ ମରିଯିବ।
ମେଡ଼ିସିନ। ଏଠି ପକେଇଦବା, ଆଉ ଯେତେ ଯାହା ବଳିଥିବ ସେ ବିଲକୁ ନେଇଯିବା।
ତ ଦେଖନ୍ତୁ ସାଙ୍ଗମାନେ, ଏ ପ୍ରକାର ଯେଉଁ ବାଳମୂଳିଆ ହେଇଛି, ଆକୁ ମେଡ଼ିସିନ ଯଦି ନ ସ୍ପ୍ରେ କରିବା ତାହେଲେ ନିଶ୍ଚୟ ଭାବରେ କି ଏକ ପ୍ରକାର ଦେଖାଯାଉଛି ଦେଖନ୍ତୁ। ତ ଏ ସବୁକୁ ନଷ୍ଟ କରିଦେବ ଏ ସବୁ। ଏଇଟା ହେଉଛି ଆମର ଚଣା ପଦର, ଯାହାକି ଭୁଇଁ ଚଣା। ଏ ମଙ୍କା ବି ଲାଗିଛି। ଆମର ତ ଟୁକୁଡ଼ିହ ମଙ୍କା ଲଗେଇଛୁ, କିନ୍ତୁ ଆମର ସେ ଯେଉଁ ପନ୍ଦରାର ବାପା କେତେ ମଙ୍କା ଲଗେଇଛି ଦେଖ।
ପଳବ ଏ ପକେଇଲେ ପଳବ। ଥରେ 2 ଥର ପକେଇବାକୁ ପଡ଼ିବ, ନା ପକେଇଲେ ହବ କି?
ନହେଲେ ଆମ ମଙ୍କା ହେଲେ ଖାଇଦେବନି। ବାଳମୂଳିଆ ଆଉ କିଛି ରଖିବନି।
ମଙ୍କା ଆମେ ଖାଇପାରିବାନି।
ଖାଇଦେବ।
ଚିକନ ଖାଇ ଦେଖୁନ, ସେଠି କେତେ ଲାଗିଲାଣି, ଗଦା ହେଇକି ପୁରା ଖାଲି।